ଥାର୍ଡ଼ ସିଲେକ୍ସନରେ ପିଲାମାନେ ବହୁତ କମ୍ କଟଅଫ୍ ଯିବ, କ'ଣ ପାଇଁ ଆଉ ସବୁ ପିଲା ସିଟ୍ ପାଇବେ କି ନାହିଁ, ସେଇ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
CPET ଦେଇଛନ୍ତି ବା ନ ଦେଇଛନ୍ତି, ଯେଉଁମାନେ PG admission କରିବା ପାଇଁ ଚାହୁଁଛନ୍ତି ରେଗୁଲାର ଘରେ ରହିକି କିମ୍ବା ତୁମର ରେଗୁଲାର କୋର୍ସ ହେଉଛି କ୍ଲାସ୍ କରିକି, ଠିକ୍ ଅଛି, ଯାହାକୁ ଯେମିତି ସୁବିଧା। ସପୋଜ୍ ଗୋଟେ ପିଲା ରେଗୁଲାର କୋର୍ସ କରିବାକୁ ଚାହୁଁଛି କିନ୍ତୁ କ୍ଲାସ୍ କରିପାରିବନି, ଠିକ୍ ଅଛି, ପ୍ରାଇଭେଟ୍ ଚାକିରି କରୁଛି କିମ୍ବା ହେଉଛି ହାଉସ୍ ୱାଇଫ୍ ଅଛି କିମ୍ବା ନ୍ୟୁଲି ମ୍ୟାରେଡ଼୍ କିମ୍ବା ପ୍ରେଗନେଣ୍ଟ ଅଛନ୍ତି, ଏମିତି ବହୁତ ପ୍ରକାର କେସ୍ ଥାଏ, ଠିକ୍ ଅଛି। ତ ସେ ଅନୁସାରେ କାହାର କିମ୍ବା ତୁମର ଦେହ ଖରାପ, ଠିକ୍ ଅଛି, ହେଲ୍ଥ ଇସ୍ୟୁ ରହିଛି, ତ ତୁମେ କିନ୍ତୁ କରିବା ପାଇଁ ଚାହୁଁଛ, ତାହେଲେ ବି ତୁମେ କଣ୍ଟାକ୍ଟ କରିକି ଏଇ ନମ୍ବରରେ ହେଉଛି ଆଡ଼ମିସନ୍ କରିପାରିବ, ଠିକ୍ ଅଛି। 7008502881, ଠିକ୍ ଅଛି। ସ୍ୱାଗତିକା ମ୍ୟାମ୍ଙ୍କ ସହିତ କଥା ହେଇପାରିବ କିମ୍ବା ଅନ୍ୟ ନମ୍ବର ଗୁଡ଼ାକରେ ବି କଣ୍ଟାକ୍ଟ କରିକି ଆଡ଼ମିସନ୍ କରିପାରିବ, କିମ୍ବା କମେଣ୍ଟ ବକ୍ସରେ ଆପ୍ଲାଏ ଲିଙ୍କ୍ ଅଛି, ଫର୍ମ ବର୍ତ୍ତମାନ ପଡ଼ୁଛି, ଅଫଲାଇନ୍ ପ୍ରୋସିଡ଼ିଓର ଥ୍ରୋରେ ମଧ୍ୟ ତୁମେ ଆଡ଼ମିସନ୍ କରିପାରିବ ରେଗୁଲାର କୋର୍ସ, ଠିକ୍ ଅଛି। ରେଗୁଲାର କୋର୍ସ CPET ଦିଅ ନ ଦିଅ ଫରକ ନାହିଁ, କ୍ଲାସ୍ କର ନ କର ଫରକ ନାହିଁ। ତ ଚାଲନ୍ତୁ।
ଦେଖନ୍ତୁ ପିଲାମାନେ, କମେଣ୍ଟ ବକ୍ସରେ ମୁଁ ଲିଙ୍କ କରିଦେଇଛି ସେକେଣ୍ଡର କଟଅଫ୍ କେତେ କ'ଣ ଗଲା ସେକେଣ୍ଡ ସିଲେକ୍ସନର, ଠିକ୍ ଅଛି। ସେଇଟା ସମସ୍ତେ ଦେଖିବେ। ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ର କଟଅଫ୍କୁ ସବୁ ଦେଖିବେ, ଲକ୍ଷ୍ୟ କରିବେ, ଯେଉଁ ବି କଲେଜ ସବୁ ପକେଇଛନ୍ତି ସେଠି କେତେ କେତେ ଯାଇଛି। ତାପରେ ନିଜର କେତେ ମାର୍କ କମ୍ ରହୁଛି, ଯେତିକି ମାର୍କ ଯାଇଛି ତାଠୁ ନିଜ କାଟାଗୋରୀରେ, ସେଇଟାକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଫାଷ୍ଟ। ସାର୍, ମୋର ଏତିକି ଅଛି, ହେବ କି ନାହିଁ? ମୋର ଏତିକି ଅଛି, ହେବ କି ନାହିଁ? ଏଗୁଡ଼ା ସବୁ କମେଣ୍ଟ କରିଦେବେ, ଫାଷ୍ଟ କଥା। ଦୁଇ ନମ୍ବର କଥା ହେଲା, ଏଇଟା ହେଲା ତୁମେ ହେଉଛି ନିଜେ ମାନେ କ'ଣ ତୁମର ଯେତେ କ୍ଲୋଜ୍ ଆସିବ ଜାଣିବ ତୁମର ଗୋଟେ ହେଇଯିବାର ବହୁତ ଚାନ୍ସ ରହିଛି। ଦୁଇ ନମ୍ବର କଥା ହେଲା ଭ୍ୟାକେନ୍ସି। ଭ୍ୟାକେନ୍ସି ତୁମର କେତେ କ'ଣ ରହିବ ସେଟା ହେଉଛି ଆଡ଼ମିସନ୍ ସରିଲେ ହେଉଛି ତୁମର ଡାଟାଟା ଅପଡ଼େଟ୍ ହେଇଯିବ। ପାଖାପାଖି ତୁମର ବହୁତ ଜଲ୍ଦି ତୁମକୁ ଭ୍ୟାକେନ୍ସି ଲିଷ୍ଟଟା ଦେଇଦେବି, ଥାର୍ଡ଼ ସିଲେକ୍ସନ୍ ପାଇଁ କେତେଟା ସିଟ୍ ଭ୍ୟାକେଣ୍ଟ ରହିଛି ସେଇଟାକୁ ସମସ୍ତେ ଦେଖିବେ, ଠିକ୍ ଅଛି। ସେ ଦୁଇଟା ଜିନିଷ ତୁମକୁ ଫାଷ୍ଟ ଜାଣିବାକୁ ପଡ଼ିବ। ଜାଣିଗଲେ ତାପରେ ତୁମକୁ କ'ଣ ହେବ, ଥାର୍ଡ଼ ସିଲେକ୍ସନ୍ରେ ଜାଣିଛ ସବୁ ସିଟ୍ ଫିଲ୍ଅପ୍ ହେବ। ଆମର ଅଲ୍ ଓଡ଼ିଶାରେ 30,000 ପ୍ଲସ୍ ସିଟ୍ ରହିଛି, ଠିକ୍ ଅଛି, 30,000 ପ୍ଲସ୍ ସିଟ୍ ରହିଛି। ତା ଦେହରୁ ଫାର୍ଷ୍ଟ ସିଲେକ୍ସନ୍ରେ 7,000 ପାଖାପାଖି ପିଲା ଆଡ଼ମିସନ୍ କରିଥିଲେ, 7,500 ପାଖାପାଖି ଆଡ଼ମିସନ୍ କରିଛନ୍ତି ସେକେଣ୍ଡ ସିଲେକ୍ସନ୍ରେ। ମାନେ ଆପ୍ରୋକ୍ସିମେଟଲି ତୁମେ ଜାଣିଥିବ 15,000 ସିଟ୍ ପଳେଇ ଯାଇଛି। ଆଉ 15,000 ସିଟ୍ ଯେଉଁ ରହିଛି, ଠିକ୍ ଅଛି, ସେଥିରେ କ'ଣ ହେଇଛି, ବହୁତ ପିଲା ସ୍ଲାଇଡ଼ ଫ୍ଲୋଟ୍ କରିକି ବି ରହିଛନ୍ତି, କିଛି ସିଟ୍ ବି ପିଓରଲି ଭ୍ୟାକେଣ୍ଟ ଅଛି। ସବୁଗୁଡ଼ାକ ଥାର୍ଡ଼ରେ ଫିଲ୍ଅପ୍ ହେବ, ତୁମେମାନେ ସମସ୍ତେ ତ ଜାଣିଛ। ତ ସେ ଅନୁସାରେ ଏଇ ଯେଉଁ ସିଲେକ୍ସନ୍ରେ ବହୁତ ପିଲା ସିଟ୍ ପାଇଯିବେ ବା ଆଲର୍ଟ ହେଇଯିବ। ସମସ୍ତଙ୍କର ତ ଅଟୋମେଟିକ୍ ଫ୍ରିଜ୍ ହେଇଯିବ। ଅଟୋମେଟିକ୍ ଫ୍ରିଜ୍ ହେଇଗଲା ମାନେ ଯାହାର ହେଇନାହିଁ ଯେକୌଣସି ଜାଗାରେ, ଧର ଅପର ଅପସନ୍କୁ ୱେଟ୍ କରିଥିଲା, ତାର ବି ତୁମର ଫ୍ରିଜ୍ କରିକି ଆଡ଼ମିସନ୍ କରିବାକୁ ପଡ଼ିବ। ଯାହାର ନୂଆ କରିକି ବି ହେଇଥିବ ସେମାନେ ବି ଫ୍ରିଜ୍ କରିକି ଆଡ଼ମିସନ୍ କରିବେ। ସମସ୍ତଙ୍କୁ ଅଟୋମେଟିକାଲି ଆଡ଼ମିସନ୍ କରିବାକୁ ପଡ଼ିବ, ଆଉ ତା'ର ତ୍ରାହି ନାହିଁ, ଠିକ୍ ଅଛି। ତ ସେଇ ଅନୁସାରେ କଟଅଫ୍ ପ୍ରାୟତଃ କମିଯିବ ନିଶ୍ଚିତ ସେକେଣ୍ଡ ଠାରୁ, କେହି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଏଇ ଜାଗାରେ ସିଟ୍ଟା ପାଇଯାଇଥାନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।